ଭାଇମାନେ ସହଯୋଗ କଲେ ନିଶ୍ଚିତ ଭାବେ ଏ ପଞ୍ଚାୟତରେ ମୁଁ ଉତ୍ତୀର୍ଣ୍ଣ କରି ଏହି ପଞ୍ଚାୟତକୁ କିପରି ଆହୁରି ଆଗେଇ ନେବି, ଆସିକା ବ୍ଲକକୁ କିପରି ଆହୁରି ଉନ୍ନତ କରିବି, ସେଥିପାଇଁ ସବୁବେଳେ ଚେଷ୍ଟା କରିବି।
ଆସନ୍ତା 24 ତାରିଖରେ ଆସିକା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ବିଭିନ୍ନ ପଞ୍ଚାୟତରେ ବହୁ ଆଶାୟୀ ସମିତି ସଭ୍ୟ ପଦବୀ ହାତେଇବା ପାଇଁ ଆଶା ବାନ୍ଧିଥିବା ବେଳେ ନିର୍ବାଚନ ଲଢ଼େଇ ତୀବ୍ର ହେବା ଦେଖାଦେଇଛି। ନିଜ ସପକ୍ଷରେ ଜନସମର୍ଥନ ହାସଲ କରିବା ପାଇଁ ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ପଞ୍ଚାୟତରେ ଗତ କିଛି ଦିନ ହେଲା ନିର୍ବାଚନ ମାହୋଲ ବେଶ୍ ଉଷ୍ମ ହେବାରେ ଲାଗିଛି। ଗାଁ ଗାଁରେ ପ୍ରକମ୍ପିତ ହେଉଛି ବିଭିନ୍ନ ଢଙ୍ଗରେ ପ୍ରାର୍ଥୀଙ୍କ ନିର୍ବାଚନୀ ସଙ୍ଗୀତ। ପ୍ରଚାର ଓ ପ୍ରସାର ପାଇଁ ସାହି ଗଳିରେ ବୁଲୁଛି ପ୍ରାର୍ଥୀଙ୍କର ସୁସଜ୍ଜିତ ପ୍ରଚାର ଗାଡ଼ି। ବର୍ତ୍ତମାନ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ବେଶ୍ କସରତ ଓ ପ୍ରତିଯୋଗିତା। ଏହି ପରିପ୍ରେକ୍ଷୀରେ ବେଣାପାଟ ପଞ୍ଚାୟତରେ ଆଜି ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ।
ମୋ ନାମ ହରେକୃଷ୍ଣ ମଲ୍ଲିକ। ମୁଁ ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ। ବର୍ତ୍ତମାନ ଏଇଥର ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ବେଣାପାଟ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି। ତ ଆଜି ମୁଁ ଆମର ଏଇ ବେଣାପାଟ ଗ୍ରାମ ପଞ୍ଚାୟତର ଆମର ଏଇ କେଶପୁର ଗ୍ରାମରୁ ମୋର ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ସେଥିରେ ଆମର ଏଇ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭାଇମାନେ, ସମସ୍ତ ବିଜୁ ଜନତା ଦଳର ସମସ୍ତ ସମର୍ଥିତ ଦଳର କର୍ମୀମାନେ ଆସି ଆମର ଏଠାରେ ଉପସ୍ଥିତ ରହିଛନ୍ତି। ତ ଆମ ଦଳର ସମସ୍ତ ସମର୍ଥିତ ପ୍ରାର୍ଥୀ ଯିଏକି ଆମର ରାକେଶ ପ୍ରଧାନ ଆମର ଏଇ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି। ତେଣୁ ଆଜି ଆମେ ସମସ୍ତ ପ୍ରାର୍ଥୀଙ୍କୁ ନେଇ ଆଜି ଆମେ ଏଇ ପଞ୍ଚାୟତରେ ଆଜି ଆମର ଯାହାକି ମୋର ତାଲା ଚାବି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଯାହା କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ସେଇ ବିକାଶ ଧାରାକୁ ଆମେ ଆଗକୁ କିପରି ଆହୁରି ଜାଗୃତ କରିବା ଏବଂ এই ପଞ୍ଚାୟତର କିପରି ଉନ୍ନତି କରିବା। ଯଦି ଏଇ ପଞ୍ଚାୟତରେ ମୋତେ ସମସ୍ତ ଭାଇମାନେ ସହଯୋଗ କଲେ ନିଶ୍ଚିତ ଭାବେ এই ପଞ୍ଚାୟତରେ ମୁଁ ଉତ୍ତୀର୍ଣ୍ଣ କରି ଏଇ ପଞ୍ଚାୟତକୁ କିପରି ଆହୁରି ଆଗେଇ ନେବି, ଆସିକା ବ୍ଲକକୁ କିପରି ଆହୁରି ଉନ୍ନତ କରିବି, ସେଥିପାଇଁ ସବୁବେଳେ ଚେଷ୍ଟା କରିବି।
ଆପଣମାନେ କ'ଣ ମେନ୍ ମୁଦ୍ଦା ରହିଛି, କ'ଣ କରି ପ୍ରାର୍ଥୀମାନଙ୍କୁ ଭୋଟ ଭିକ୍ଷା?
ନିଶ୍ଚିତ ଭାବେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟ ଅଛି, କିପରି ଲୋକମାନଙ୍କ ପାଖରେ ପହଞ୍ଚାଇ ଲୋକମାନଙ୍କର କିପରି ଉନ୍ନତି ହେବ ଏବଂ ଗ୍ରାମାଞ୍ଚଳ କିପରି ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଜି ନିଜ ଶହ ଶହ ସମର୍ଥକଙ୍କ ଗହଣରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ସାଙ୍ଗରେ ଗାଁକୁ ଗାଁ, ଘରକୁ ଘର ବୁଲି ସମର୍ଥକଙ୍କ ସହ ଯାଇ ଭୋଟରଙ୍କ ପାଖରେ ନବୀନଙ୍କ ସ୍ୱଚ୍ଛ ଶାସନ ଓ ନବୀନ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବୁଝାଇ ନିଜ ସପକ୍ଷରେ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଅଧୁରା ରହିଥିବା ସମସ୍ତ କାର୍ଯ୍ୟ, ଜନସାଧାରଣଙ୍କ ପାଇଁ ଆବଶ୍ୟକୀୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତିବଦ୍ଧ ହୋଇ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଆସିକାରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।